ଆଙ୍କରିଂ କରୁଥିଲେ, କିନ୍ତୁ ଯୋଉ ମୁଭି ଲାଇନରେ ଯୋଉ ଏଣ୍ଟ୍ରିଟା କରିବା, ମୋଡ଼ଟା କୋଉଠି ବଦଳିଲା?
ମୋତେ ଇଣ୍ଡଷ୍ଟ୍ରିରେ ସେଫ୍ ଲାଗିଲାନି କାମ କରିବା ପାଇଁ, ତ ମୁଁ ଭାବିଲି କି ନାହିଁ, ମୁଁ କରିବିନି।
କୋଉ ଜିନିଷଟା ଆପଣଙ୍କୁ ଲାଗିଛି କି ଏଇ ଜିନିଷଟା ଏଇଟା ସେଫ୍ ନୁହଁ ବୋଲି?
ମୁଁ ଓନ୍ଲି ପ୍ରଡ୍ୟୁସର୍ସ ମାନଙ୍କ ନାଁ କହିବି।
ଏଠି ପ୍ରଡ୍ୟୁସର ମାନେ କ'ଣ କୁହନ୍ତି ଝିଅମାନଙ୍କୁ?
ମୋତେ ଡାଇରେକ୍ଟଲି ଏଇଆ ହିଁ କୁହାଯାଇଥିଲା କି ତମକୁ କମ୍ପ୍ରମାଇଜ କରିବାକୁ ପଡ଼ିବ।
ଏବେ କ'ଣ ଆମର ୱିଦାଉଟ୍ କମ୍ପ୍ରମାଇଜରେ ମୁଭି ହଉନି?
ଏମାନଙ୍କୁ ଆମେ ଚାନ୍ସ ଦେଇଛୁ କାହିଁକି? କାହିଁକି ନା ସେମାନେ ଆମେ ଯାହା କହିଲୁ ସେମାନେ ଉଠବସ ହେଲେ।
ଏବେ ବି ଯୋଉ ଆପଣ ବି ଯୋଉ ମୁଭି କରିଛନ୍ତି ବି, ସେଟା ବି ଆପଣ କମ୍ପ୍ରମାଇଜରେ ବି ମୁଭି ଗୁଡ଼ା କରିଛନ୍ତି ନା?
ଜିନିଷକୁ ଆପଣ ପୁରାପୁରି ଛାଡ଼ିବେ। ବିଲକୁଲ।
ପଇସାରେ କୌଣସି ଜିନିଷ ନଥାଏ, ମତେ ମୋ ସାଟିସ୍ଫାକ୍ସନ ଦେଖିକି ମୁଁ ସେ ଜାଗାକୁ ଯାଏ, ଏଇଟା କହିପାରିବେ କି?
This is a business ଯୋଉଟାକି ମୁଁ ମୋ କ୍ୟାରିୟର ଆରମ୍ଭ କରିଛି। ମୁଁ ମାଗେ କିମତ ମତେ ଦିଆଯାଏ, କାହିଁକି ନା ଖୁସି କରିପାରିବେ।
ଏଇଟା କ'ଣ ନେସେସରି କି?
So it's a part of life. ମୁଁ ତାଙ୍କୁ ଆଗେ ଚାପୁଡ଼ା ମାରୁଛି ଆଉ ସିଏ ବି ମତେ ଚୁଟି ଟାଣୁଛନ୍ତି।
ଆପଣଙ୍କୁ ଲାଗିଛି ନା ମତେ ଏଠି କ୍ୱିଟ୍ କରିଦେବାଟା ଭଲ?
ସେଇ ଘର ବନ୍ଦ କରିଦେଲି, କାହିଁକି ନା ଦୁନିଆଟା ବହୁତ କ୍ରୁର। ଆଜ୍ଞା,
ଜବ୍ ପାଇଁ ହିଁ ଆପଣ ଭଦ୍ରକରୁ ଆସିଥିଲେ ଭୁବନେଶ୍ୱର।
ଭୁବନେଶ୍ୱର।
ଭୁବନେଶ୍ୱର ଏମିତି କ'ଣ ଆପଣ ମାୟା ଦେଖିଦେଲେ ଯେ ଆପଣ ଆଉ ଭୁବନେଶ୍ୱର ଛାଡ଼ିକି ଆଉ ଭଦ୍ରକ ଯିବା ପାଇଁ ଆପଣଙ୍କୁ ଇଚ୍ଛା ହେଲାନି?
ଭଦ୍ରକ ଖରାପ ଜାଗା। ନମସ୍କାର, ମୁଁ ଅଙ୍କିତା ଆସୁଛି ଆପଣମାନଙ୍କର ଷ୍ଟାର ୱିଥ୍ ସିମରନରେ ଏଇ ରବିବାର ସକାଳ 7ଟା ସମୟରେ ଦେଖିବେ ନିଶ୍ଚୟ।